ଜାନୁଆରୀ 16 ଭାରତ ପାଇଁ ଖୁସିର ଦିନଟିଏ। ଦୀର୍ଘ 10 ମାସର ଅନ୍ତ ଘଟିଛି। କରୋନା ହାରିଛି ଭାରତ, ମାନବ ସମାଜ ଜିତିଛି। ସଫଳ ହୋଇଛି ଭାରତରେ ଟୀକାକରଣ ପ୍ରକ୍ରିୟା। ଭାରତର ମୃତ୍ୟୁ ସଞ୍ଜୀବନୀ ନେଇଛନ୍ତି କରୋନା ଯୋଦ୍ଧାମାନେ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ମହାମାରୀକୁ ବାଜିମାତ କରି ଲୋକମାନଙ୍କ ମନରୁ ଭୟ ଦୂରୀଭୂତ କରି ଆଜି କେନ୍ଦ୍ର ସରକାରଙ୍କ ପ୍ରୟାସକୁ ସାବାସୀ ଦେଇଛନ୍ତି ଭାରତବାସୀ। ସାରା ବିଶ୍ୱ କରୋନାରେ ଯୁଝି ହେଉଥିବା ବେଳେ ଭାରତ ନିଜ ଉଦ୍ୟମରେ ଆଜି ସଫଳ ହୋଇ ବିଶ୍ୱକୁ ସଞ୍ଜୀବନୀ ଯୋଗାଇବାକୁ ସକ୍ଷମ ହୋଇପାରିଛି। କରୋନା ଯୋଦ୍ଧା ଭାବରେ ଆଜି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କୋଭିସିଲ୍ଡ ଟିକାର ପ୍ରଥମ ଟୀକାକରଣ ଆଠଗଡ଼ ଚିକିତ୍ସାଳୟରେ କାର୍ଯ୍ୟରତ ହାଉସକିପର ଗତି ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହାପରେ ଆଠଗଡ଼ ଉପଖଣ୍ଡ ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀ ବିଜୟ ମିଶ୍ର, ଡାକ୍ତର ଅଶୋକ ଦାସ, କରୋନା ଯୋଦ୍ଧା ଏପରି 100 ଜଣଙ୍କୁ ଏହି କୋଭିସିଲ୍ଡ ଟିକା ପ୍ରଦାନ କରାଯାଇଛି। ଏହି ଟୀକାକରଣ ସମୟରେ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଉପଖଣ୍ଡ ଚିକିତ୍ସା ଅଧିକାରୀ ବିଜୟ କୁମାର ମିଶ୍ର, ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ, ବିଡିଓ ଅରୁଣ କୁମାର ମିଶ୍ର, ଡାକ୍ତର ମମତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଟୀକାକରଣ ପ୍ରକ୍ରିୟାରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।